ହରିଓମ୍। କ'ଣ କରିବା, କ'ଣ ନ କରିବା? ଛୋଟ ଛୋଟ କଥାର ଧ୍ୟାନ ରଖିଲେ ଘରେ ସୁଖ ଶାନ୍ତି ବଢ଼େ। କେଉଁ ବି ପ୍ରକାରର ଦୁର୍ଘଟଣା ଓ ବିପଦରୁ ମଧ୍ୟ ରକ୍ଷା ମିଳିଥାଏ। ତ ଆସନ୍ତୁ ଜାଣିବା କେଉଁ ମହତ୍ତ୍ୱପୂର୍ଣ୍ଣ କଥାଗୁଡ଼ିକ ଆମକୁ ନିଜ ଜୀବନରେ ଆପଣାଇବା ଉଚିତ। ଘରର କବାଟ ବା ଦ୍ୱାରକୁ କେବେ ହେଲେ ଗୋଡ଼ ମାରି ଖୋଲିବା ଉଚିତ ନୁହେଁ। ଏରୁଣ୍ଡି ବନ୍ଧ ଉପରେ ବସି କେବେ ହେଲେ ଭୋଜନ କରିବା ଉଚିତ ନୁହେଁ। ଝାଡ଼ୁରେ କେବେ ମଧ୍ୟ ଗୋଡ଼ ମାରିବା ଉଚିତ ନୁହେଁ। ରୋଷେଇ ଘରେ କେବେ ହେଲେ ଅଇଁଠା ବାସନ ପକାଇବା ଉଚିତ ନୁହେଁ। ରାତିରେ ଅଇଁଠା ବାସନ ସଫା କରି ରଖିବା ଉଚିତ। ସକାଳ ଓ ସନ୍ଧ୍ୟାର ପ୍ରଥମ ରୁଟି ଗୋମାତାକୁ ଦେବା ଉଚିତ। ରୋଷେଇ ସରିଲା ପରେ ତାୱା, କଡ଼େଇ ଇତ୍ୟାଦିକୁ ଚୁଲି ଉପରୁ ବାହାର କରି ଅନ୍ୟ ଜାଗାରେ ରଖିବା ଉଚିତ। ଲୁଣ ଖୋଲା ରଖିବା ଉଚିତ ନୁହେଁ। ସପ୍ତାହରେ ଥରେ ଲୁଣ ମିଶା ପାଣିରେ ଘର ପୋଛିବା ଦ୍ୱାରା ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଘରେ ଥିବା ପ୍ରତ୍ୟେକ ଘଣ୍ଟାକୁ ଚାଲୁ ରଖିବା ଉଚିତ। ଘଣ୍ଟା ବନ୍ଦ ହେଲେ ତୁରନ୍ତ ଠିକ୍ କରାଇ ଦେବା ଉଚିତ। ଘରେ ଥିବା ଭଙ୍ଗା ଚୌକି, ବନ୍ଦ ହୋଇଥିବା ଘଣ୍ଟା, ଖାଲି ଡବା, ବୋତଲ, ମୂର୍ତ୍ତି ଓ ଅଳିଆ ଇତ୍ୟାଦି ରଖିବା ଉଚିତ ନୁହେଁ। ଘରେ ବୁଢ଼ିଆଣୀ ଜାଲ ଲାଗିବାକୁ ଦେବା ଉଚିତ ନୁହେଁ। ଘରର କାନ୍ଥରେ ପେନସିଲ କିମ୍ବା ଚକର ଦାଗ ଥିଲେ ହଟେଇ ଦେବା ଉଚିତ। ବାଧାରୁ ସୁରକ୍ଷା ହେତୁ ହଳଦୀ ଓ ଚାଉଳ ପେଶି ତା ଘୋଳରେ କିମ୍ବା ଖାଲି ହଳଦୀରେ ଘରର ପ୍ରବେଶ ଦ୍ୱାରରେ ଓମ୍ ବନାଇବା ଉଚିତ। ପ୍ରତିଦିନ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପିନ୍ଧିବା ଉଚିତ। ପୂଜା ଘରେ ଗୋଚନ୍ଦନ ଓ ଦୀପ ଜଳେଇ ଭଗବାନଙ୍କୁ ଫୁଲ ଚଢ଼ାଇବା ଉଚିତ ଓ ନିଜର ଗୁରୁମନ୍ତ୍ରର କମ୍ ସେ କମ୍ 10 ମାଳା ଜପ କରିବା ଉଚିତ।